ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲସେ ଅଛି, ସୁନୁ ବି ବଢ଼ିଆ ସେ ଅଛି। ଦେଖନ୍ତୁ କେମିତି ଖିଲ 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 ହେଉଛି। ମୁଁ କହିଲି ତ ଏବେ ଟିକେ
ମାମା ମତେ ଟିକଲିଂ କରିଦେଲା।
ଓକେ, ଟିକଲିଂ ନୁହେଁ, ଏମିତିକା ଧରିକି ବସିଲି ତ ହେଉଛି। ତାକୁ କହିଲି ତୁ ଟିକେ ଚୁପକିନା ବସେ, ଅଧିକା ଖିଲ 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 ଖିଲି ହନି ବୋଲିକା, ତ ସେଥିପାଇଁକା ସେ ଟିକେ ବସିଛି ଚୁପକିନା। ହଉ, କ'ଣ ଟିକେ କହିବ, କହିଦେଲ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଷ୍ଟାର ବିସ୍କିଟ ଖାଉଥିଲି, ହେଲା।
ହଉ।
ଆଉ ଏଇ ଡୋମେଷ୍ଟିକ ଆଣିଛନ୍ତି ଏଇଠି, ଦେଖନ୍ତୁ। ଆଉ ଏଇଠି ମୁଁ କାଲି ସକାଳେ ପେପା ଦେଖୁଥିଲି ଆଉ ଟିକେ ଚକସ୍ ଖାଉଥିଲି ଆଉ ମୁଁ ଡାଏରୀରେ ପଢୁଥିଲି, ହେଲା।
ୟୁୱାନର ମେନ୍ ପ୍ରୋବ୍ଲେମ୍ କି ମାନେ ସେ ଲଣ୍ଡା ହେବା ପାଇଁକା ରାଜି ହେବନି, ବଟ୍ ତାକୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଲଣ୍ଡା କରିଦେଉ।
ସବୁ ପଢିବି। ଦେଖନ୍ତୁ ଏଇଠି ଆମର ଚୁଟି।
ଆଉ ହେଉଛି ଏଇଥିପାଇଁକା କରୁ କାହିଁକି ନା ସେ ସାମ୍ପୁ କରିବା ପାଇଁକା ଦିଏନି। ସାମ୍ପୁ କଲେ ତାର ବହୁତ କାନ୍ଦ। ଆଜି ବି ତାର ସାମ୍ପୁ ହେଇଛି ତ ବହୁତ ସାରା ସେ କାନ୍ଦିଛି। ତ ମୁଁ ତାର କ'ଣ କରିଥିଲି ଆଜି, ଖାଲି ଟିକେ ଏମିତି ସାଇଡ଼୍ରେ ଦେଖା ଶୁଣୁ, ଦେଖା ଶୁନୁ, ଦେଖା, ଏମିତି ଏମିତି ମୁଣ୍ଡ କର। ଆରେ ସେପଟକୁ ନା, ଟିଭିକୁ ନା। ତ ଏଇଠି ହିଁ ତାର ମୁଁ ଏଇଠି କଲି ଟିକେ କାଟି ଦେଇଛି ମୁଁ, ମାନେ ବଢ଼ି ଯାଇଥିଲା ବହୁତ ଚୁଟି ନା, ତ ସେ ଗୋଟେ ଶିଖିଯାଇଛି ଏବେ କି ମାନେ ମୁଁ ଏଇ ସାଇଡ଼୍ରେ କାଟିବି, ଏଇ ସାଇଡ଼୍ରେ କାଟିବି, ଏଇଟା କାଟିବିନି, ଏଇ ମାନେ ହିରୋ ହେଇକିନା ରହିବି ବୋଲିକା। ତ ତାର ଖାଲି ସେତିକି କାଟିଦେଲି। ଆଉ ସେଇଥିପାଇଁ କାହିଁ ମାନେ ସବୁବେଳେ ଆମେ
ମୁଁ ସ୍କୁଲରେ ଯାଉଥିଲି, ହେଲା, ମୁଁ ପାଠ ପଢୁଥିଲି, ହୋମୱାର୍କ କରିଥିଲି।
ହଉ। ଓକେ, ଭେରି ଗୁଡ୍। କ'ଣ କ'ଣ ହୋମୱାର୍କ କରିଛ ବାବା?
ଏ ଆଉ ଇ ଆଉ I ଆଉ ଓ।
Cursive writing.
ହଁ, କର୍ସିଭ ରାଇଟିଂ।
ହଁ, ସେ ଏବେ କର୍ସିଭ୍ ରାଇଟିଂ ଶିଖୁଛି ତ ସେୟାକୁ ସେ କହିଲା। ଆଉ ହେଉଛି ତ ସେଇଥିପାଇଁ କାହିଁ ତାକୁ ଇଏ କରିଦେଉ, ବଟ୍ ଏବେ ତ ସେ କ'ଣ ଶିଖିଗଲାଣି ମୁଁ ହିରୋ ହେବି ବୋଲିକା, ତ ରାଜି ନାହିଁ। ତଥାପି ହଜବେଣ୍ଡ କହୁଥିଲେ କି ତାକୁ ପୁଣି ଲଣ୍ଡା କରିଦେବେ ବୋଲିକା।
Green colour.
ଦେଖାଯାଉ କ'ଣ ହେଉଛି। ତୁ ସାମ୍ପୁ କଲେ କାହିଁ କାନ୍ଦୁଛୁ ବାବା?
ଆରେ, ଫୁଲ ପାଣି ଦେଇଦେଲା ପାପା।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଏବେ ତ ସନ୍ଧ୍ୟା ଟାଇମ୍ ହେଇସାରିଲାଣି, ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଆମେ ଟିକେ ବାହାରକୁ ଯିବାର ଥିଲା, କାହିଁକିନା ୟୁୱାନ୍ ରଖେଇ ଦେଉନି କି ମୋତେ କ୍ଲେ ଦରକାର ବୋଲିକା, ତ ସେଇଥିପାଇଁକା ଯିବୁ ତା ପାଇଁକା ଆଣିବା ପାଇଁକା। ଆଉ କିନ୍ତୁ ମନେ ନଥିଲା କି ଏବେ ମିଟିଂ ଅଛି ବୋଲିକା, ତ ସେଥିପାଇଁକା ସେ ମିଟିଂରେ ହିଁ ବସିଛନ୍ତି। ମିଟିଂ ସରିଲା ପରେ ହିଁ ଯିବୁ। ଧୂପ ଏକା ମୁଁ ଦେଇସାରିଛି।
ଦେଖିବ କେତେ ପଛରେ କରିବୁ।
ସୁନୁ ଆମର ଏଇଠି ବସିଛି। ସୁନୁ, ତୋର କ'ଣ କିଣାଗଲା? ହଉ, ରଖିଦିଅ।
Wow, orange flavor.
Wow.
ଏଇଟା ଆଣିଛି।
ଆଉ?
କ୍ଲେ।
ହଁ, ଆଉ ଗୋଟେ?
ଆଉ ଗୋଟେ clay.
Show me, show me, show me that one also. ଭଲସେ ଦେଖା।
ଏମିତି ଏମିତି କରିଦେ।
ହଁ, ଆଉ କ'ଣ ଆଣିଛୁ?
ଏଟା ଧାରୱାଡ଼ ପେଡ଼ା।
ଆଉ ଆଣିଛି
ହଁ, ଏଟା ହଉଛି ମିଲ୍କ ପେଡ଼ା।
ଭଲସେ ଦେଖା ବୁକ୍ ସୁନୁ। ହଁ, ସୁନୁ ହିନ୍ଦୀ ଲେଖିବ ବୋଲିକା ବୁକ୍ସ ଆସିଛି। ବୁକ୍ ଆସିଲା, ସେ ଲେଖିବ ବୋଲିକା। ଯାହାର ଯୋଉଥିରେ ମତଲବ, ତାକୁ କ୍ଲେ ଖେଳିବାର ଇଚ୍ଛା ଅଛି, ସେଥିପାଇଁକା ତାର କ୍ଲେ।
ଖୋଲିବନି।
ଆଉ ଆଙ୍କର ପେଡ଼ା ଖାଇବାର ନିଶା, ତେଣୁ ତାଙ୍କର ପେଡ଼ା। ସୁନୁ, ତୁ ଟିକେ ପେଡ଼ା ଖାଇଦଉନୁ, ତାପରେ ମୁଁ ମାମା ଖୋଲିଦବା, ହେଲା।
ମତେ ପେଟ।
ଗୋଟେ ଡିପ୍ଲୟମେଣ୍ଟ ଅଛି, ଡିପ୍ଲୟମେଣ୍ଟ କରିଦେବା।
It will.
Yeah.
Okay.
You roll it properly, then it will.
It will.
Yeah. Again you roll. With two hands.
Hmm?
Now you do.
I'll do.
Yeah.
It will.
Other side you should do, Gella. Other side is sharp, so you do the other side. Okay.
That.
Okay. I think that will come. Let's see.
That's coming.
Is it?
Yeah. I'm playing with clay.
Okay.
Okay, good.
Okay, good. Are you happy now?
Yeah. Look.
Let me. What shape it came? Okay.
That shape.
So now it will come like this, and you remove the other thing. Okay, nicely it came out.
Mama.
Again you are rolling. Okay, roll it properly, roll it properly, otherwise it will not come.
That's good.
Yeah. Pink?
Yeah. Yes, please.
Keep the sharp side.
That like like that?
Yeah, Yeah.
Okay.
Wait, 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 wait. Not like this. Like this. Press it. So now it came the other shape, okay?
I want. Very.
ହଁ, ଆସ ଯିବା, ଚାଲ।
ସୁନୁର ଏଇଟା ସ୍ଲାଇଡ୍ ନା?
ହଁ।
କାହିଁକି ସେମିତି?
ଭିଡ଼ିଓ କଲାନି ତାକୁ।
ଦେଖ, ଏବେ ସେଇଟା ନା ପଳେଇବ। ସେ କାରକୁ ଦେଖିକି ଭୋ ହଉଥିଲା, ଏବେ ସେ ପଳେଇବ। ସୁନୁ, କ'ଣ ଚାଲି ଚାଲି ହାଲିଆ, ରେଷ୍ଟ ନିଆ ହଉଛି?
ଭିଡ଼ିଓ କରୁ।
ନାଇଁ, ଏଇଟା ଭିଡ଼ିଓ କଣ ଏଇଟା ଚାଲୁ।
କକ୍ରୋଚଟାକୁ କ'ଣ ଭିଡ଼ିଓ ଯେ ହାଁ?
ଆରେ ହଁ, ମରିଯାଇଛି ତାକୁ ବି।
ନାଇଁ, ଭିଡ଼ିଓ କଲେ ସେ ମରିଯାଇଛି, ଆଉ କେମିତି କରିବି?
ଆରେ।
ତୋର ସବୁ ଭିଡ଼ିଓ ହବ କି ବାବା?
ୟୁୱାନ୍ ଆକ୍ଚୁଆଲି ପିଜା ଖାଇବ ବୋଲିକା ହିଁ କହୁଥିଲା। ତ ଆମେ ଯେତେବେଳେ ତା'ର କ୍ଲେ କିଣି ସାରିଲୁ, ତାପରେ ତାକୁ ଯେତେବେଳେ ପଚାରିଲୁ ସିଏ କ୍ଲେରେ ଖେଳିବ ବୋଲିକା, ସେ କହିଲା କି ମୁଁ କିଛି ବି ହେଲେ ଖାଇବିନି। ତ ଘରେ ଆସିକି ତାର ଯେତେବେଳେ ଖେଳା ଖେଳି ସରିଗଲା, ସେତେବେଳେ ଯାଇକି ସେ କହିଲା କି ମୁଁ ପିଜା ଖାଇବି। ଆଉ ରାତିରେ ପୁଣି ବାହାରେ ବି ଆମେ ବୁଲି ସାରିଥିଲୁ, ମାନେ ଏଇଟା ରାତି ହେଇଯାଇଥିଲା, ତ କେଉଁଠୁ କ'ଣ ପୁଣି ପିଜା? ମୁଁ କହିଲି ନାଇଁ ଥାଉ, ରାତିରେ ଆଉ ଖାନି। ତା ମନ ବୁଝିବା ପାଇଁକା ପୁଣି ମୋତେ ପରିଶ୍ରମ। ମୁଁ ରାତିରେ ହିଁ ତା ପାଇଁକା ଟିକେ ଭାବିଲି କି ଚାଲ ଗୋଟେ ଛୋଟ କେକ୍ କରିଲେ ତାକୁ ତ ପସନ୍ଦ, ତା ମନ ବୁଝିଯିବ। ତ ସେଇଟା ହିଁ ବନଉଛି ମୁଁ। ତ ଦେଖନ୍ତୁ, ଏଇଟା ମୁଁ ଟିକେ ଚିନି ନେଇଯାଇଛି, ମାନେ କେକ୍ରେ ଯେତିକି ଦରକାର ଚିନି ନେଇଛି। ସେଇଥିରେ ମୁଁ ତେଲ ପକେଇଲି ଆଉ ଖାଇବା ସୋଡ଼ା, ବେକିଂ ପାଉଡ଼ର ଆଉ ଦହି ଏସବୁକୁ ମୁଁ ପକେଇଦେଲି। ତାପରେ ଏସବୁକୁ ଟିକେ ଭଲସେ ମିଶେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶେଇ ଦେଇଛି। ଆଉ ଏଥିରେ ମୁଁ ଅଳ୍ପ ଟିକେ ଏବେ ଭ୍ୟାନିଲା ଏସେନ୍ସ ପକାଉଛି ଆଉ ପକେଇକିନା ତାକୁ ବି ମୁଁ ଭଲସେ ମିଶେଇ ଦେବି। ଏସବୁ ଭଲସେ ମିଶି ସାରିଲା ପରେ ଏବେ ମୁଁ ଏଥିରେ ସୁଜି ପକାଉଛି। ମାନେ ମୁଁ ଏଇଟା ଖାଲି ସୁଜିରେ କରିହେବ, ଖାଲି ମଇଦାରେ ବି କରିହେବ, ବଟ୍ ଆଜି ମୁଁ ଟିକେ ସୁଜି ଆଉ ମଇଦା ମିଶେଇକିନା କରୁଛି। ମାନେ ଯେତିକି ସୁଜି ନେଇଛି, ସେତିକି ମଇଦା ହିଁ ନେଇଛି। ମୋର ଯେମିତିକା ସ୍ପୁନ୍ ଅଛି, ସେଇ ସ୍ପୁନ୍ରେ ହିଁ ମୁଁ 5 ଚାମଚ ସୁଜି ଆଉ 5 ଚାମଚ ମଇଦା ହିଁ ନେଇଛି। ଛୋଟ କେକ୍ ହିଁ ବନେଇବି ଗୋଟେ। ତ ଏବେ ଏଇସବୁକୁ ଭଲସେ ହିଁ ମିଶେଇ ଦେବି। ଆପଣ ଚାହିଁଲେ ଏଇଟା ଅଟାରେ ବି କରିପାରିବେ, ହେଲ୍ଦି ଖାଇବା ପାଇଁକା ଚାହୁଁଥିଲେ। ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ମିଶେଇ ଦେଇଛି। ଆଉ ଏଥିରେ ମୁଁ ଏବେ 2 ସ୍ପୁନ୍ ମିଲ୍କ ପାଉଡ଼ର ପକେଇଲି ଆଉ ତାପରେ ଅଳ୍ପ ଅଳ୍ପ କ୍ଷୀର ପକେଇକିନା ମୁଁ ଏଇଟାକୁ ଭଲସେ ଏବେ ମିଶେଇବି।
ଏକାଥରେ କ୍ଷୀର ପକାଇବିନି, ଅଳ୍ପ ଅଳ୍ପ ପକାଇକିନା ଟିକେ ମିଶାଉଥିବି, ଟିକେ ପକାଉଥିବି। ଏଇଠି ଦେଖନ୍ତୁ, ବ୍ୟାଟରକୁ ମୁଁ ଭଲସେ ମିଶାଇ ଦେଇଛି। ଆକୁ ହେଉଛି 15-20 ମିନିଟ୍ ପାଇଁକା ମୁଁ ଢାଙ୍କିକି ରଖିଦେବି, କାହିଁକିନା ସୁଜି ସେଇଟା ଟିକେ ଫୁଲିପାରେ। ମୁଁ ସରୁ ସୁଜି, ସରୁ ଦାନା ସୁଜି ନେଇଛି, ହେଲେ ବି ତାକୁ ଟିକେ ଟାଇମ୍ ରଖିଥିଲି। ଆଉ ମୋତେ ଲାଗିଲା କି ତାକୁ ଢାଙ୍କୁଣୀ ଯେତେବେଳେ ଖୋଲିଲି, ମୋତେ ଲାଗିଲା କି ଆଉ ଟିକେ ମିଲ୍କ ଦରକାର ବୋଲିକା, ତ ସେଥିପାଇଁ ଆଉ ଟିକେ ମିଲ୍କ ପକାଇଲି ଆଉ ଟିକେ ଟୁଟି ଫ୍ରୁଟି ପକାଇଲି। ମୋତେ ଆକ୍ଚୁଆଲି ଟୁଟି ଫ୍ରୁଟି ବହୁତ ପସନ୍ଦ, କିନ୍ତୁ ୟୁଆନ୍ ଖାଏନି, ତ ଟିକେ ଭଲ ଲାଗିବ ବୋଲି ଅଳ୍ପ ପକାଇ ଦେଇଛି। ପଡ଼ିଥିଲେ ସେ ଖାଏ, ସେ କହିବ କି ତୁ ଖାଇଦେ ଟୁଟି ଫ୍ରୁଟି, ମୁଁ ଖାଇଦେବି କେକ୍। ତ ସେଥିପାଇଁ ଅଳ୍ପ ପକାଇଲି। ଆପଣଙ୍କୁ ଯେତେ ଇଚ୍ଛା ସେତେ ସାରା ବି ପକାଇ ପାରିବେ। ପକାଇକିନା ତାକୁ ମୁଁ ଭଲସେ ଏଇଠି ମିଶାଇ ଦେଉଛି। ଆଉ ଟିନ୍ଟାକୁ ମୁଁ ହେଲା ଅଏଲ୍ରେ ଗ୍ରୀସ୍ କରିଥିଲି। ଏଇଟା ଛୋଟ ଟିନ୍ ନେଇଛି, କାହିଁକିନା ଅଳ୍ପ ବ୍ୟାଟର୍। ତ ଦେଖନ୍ତୁ, ସେଇଟା କେକ୍ ବ୍ୟାଟର୍ ସେଇଥିରେ ମୁଁ ଢାଳି ସାରିଲା ପରେ ଉପରେ ବି ଆଉ ଟିକେ ଟୁଟି ଫ୍ରୁଟି ପକାଇ ଦେଇଛି, ଟିକେ ଭଲ ଲାଗିବ ବୋଲିକା। ଏବେ ଆକୁ ଓଭେନରେ 35ରୁ 40 ମିନିଟ୍ସ ପାଇଁକା ବସେଇଦେବି। ଆଉ ଦେଖନ୍ତୁ, ମୋର କେକ୍ ହେଇଯାଇଛି ବଢ଼ିଆ ସେ, ପୁରା ଭଲସେ ବେକ୍ ହେଇଛି, ବିଲକୁଲ ହିଁ କଞ୍ଚା ହେଇକିନା ନାହିଁ। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଏବେ ଏଇଠି କାଢ଼ି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଘରେ ବନାନ୍ତୁ।
ହୁଁ, ମାମା ବନେଇଛି। ସୁନୁ ଟିକେ ଖାଇବ ବୋଲିକା ଯେ। ମୁଁ ଜାଣିଛି ତତେ ଟିକେ ଇଚ୍ଛା ନୁହଁ ବୋଲିକା, ବଟ୍ ଟିକେ ପକେଇଦେଲି ଆଉ ଆଣିଥିଲି ତ ସେଇଥିପାଇଁ ଆଉ। ହୁଁ। ନାଇଁ, ପକେଇବିନି ହେଲା। ତୁ ବସୁନୁ, bus.
Mama କହୁନୁ what's up?
What's up?
Cake. How many?
How many, Gela?
Hot.
Hot? It's little warm, not hot. You eat little and tell me how is it.
Okay.
ଖାଉନୁ, ଟିକେ ନେଇକିନା ଖା।
ଗରମ ଅଛି ପରା।
Thank you, Gela.
ଟୁଟି ଫ୍ରୁଟି ବାଛିକି ଖାଇବା ପାଇଁକା ତାକୁ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁକା ହିଁ ମୁଁ ତାକୁ ବାଛିକିନା ଦେଉଥାଏ ଆଉ ଟୁଟି ଫ୍ରୁଟି ଗୁଡ଼ାକ ମୁଁ ହିଁ ନିଜେ ଖାଇ ଦେଉଥାଏ। ଆଉ ତାର ଆଜ୍ ୟୁଜୁଆଲ୍ ଟିଭି ଦେଖା ଚାଲିଛି। ଖୁଆଇ ଦେଲା ପରେ ତାପରେ ରାତି ବି ହେଲାଣି, ଆଉ ଟିକେ ଡିନର୍ କରିକିନା, ମାନେ ହଜବେଣ୍ଡ କରିନାହାନ୍ତି, ଆମମାନେ କେହି କରିନୁ, ତାକୁ ଏଇଟା ଟିକେ ଖୁଆଇଦେବି, ତାପରେ ଡିନର୍ କରିକିନା ହିଁ ଶୋଇବୁ। ଆଉ ହେଉଛି ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକିନା ଅଲ୍ରେ କ୍ଲିକ୍ କରିଦେବେ। ଆଉ ଏ କେକ୍ ରେସିପିଟା ତ ଦେଖିଲେ ଆପଣ, ବହୁତ ଇଜିଲି ହେଇପାରୁଛି, ବେଶୀ କିଛି ଝିଞ୍ଝଟିଆ କାମ ନାହିଁ। ତ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।